ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ମହାଶିବରାତ୍ରି ଜାଗର ଯାତ୍ରା ପାଳନ ନିମନ୍ତେ ଅନୁମତି ପ୍ରଦାନ କରିବା ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆସ୍ଥା ଏବଂ ବିଶ୍ୱାସର ପ୍ରାଣକେନ୍ଦ୍ର ମହାଦେବଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ମହାଶିବରାତ୍ରି। ଗତବର୍ଷ କରୋନା ମହାମାରୀ କାରଣରୁ ଦେବାଳୟମାନ ବନ୍ଦ ରହିଥିଲା, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାଦେବଙ୍କର ଦର୍ଶନରୁ ବହୁଦିନ ବଞ୍ଚିତ ରହିଥିଲେ। ମନ୍ଦିରରେ ମହାଶିବରାତ୍ରି ଉଜାଗର ପର୍ବ ପାଳନ କରିପାରିନଥିଲେ। ମନ୍ଦିରଗୁଡ଼ିକ ବନ୍ଦ ରହିବା କାରଣରୁ ଏବଂ ପୂଜା ଆବଶ୍ୟକୀୟ ସାମଗ୍ରୀ ଇତ୍ୟାଦିର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ପରିବାରବର୍ଗଗୁଡ଼ିକ ଅର୍ଥ ଅନଟନର ଶିକାର ହୋଇଛନ୍ତି। ନିକଟ ଭବିଷ୍ୟତରେ ଜଗତ ମହୋତ୍ସବ, ସମ୍ପ୍ରତି ଚାଲିଥିବା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ଅନୁମତି ମିଳିଥିବା ବେଳେ ବହୁ ଜନସମାଗମକୁ ପ୍ରଶାସନିକ ଅନୁମତି ମିଳିଛି। ବର୍ତ୍ତମାନ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଛି। ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଦାବି କରିଛି ଯେ ବିଶ୍ୱ ହିନ୍ଦୁ ସମୁଦାୟର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ମହାଦେବଙ୍କର ବିଶ୍ୱପ୍ରସିଦ୍ଧ ଜାଗର ଯାତ୍ରା ମନ୍ଦିରମାନଙ୍କରେ ପାଳନ ସହ ମହାଦୀପ ଦର୍ଶନ ପାଇଁ ଅନୁମତି ପ୍ରଦାନ କରିବାକୁ। ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି କାହ୍ନୁଚରଣ ପତି, ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଶରତ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ଏନ୍ ରାଜେନ୍ଦ୍ର କୁମାର, କିରଣ କୁମାର ସାହୁଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ସାମିଲ ଥିଲେ।
ମନ୍ଦିର ଦର୍ଶନ ଅନୁମତି ଦେବା ଆମର ଦାବି। ଜାଗର ଯାତ୍ରା ମହୋତ୍ସବ ପାଇଁ ଅନୁମତି, ଜାଗର ଯାତ୍ରା ପାଇଁ କାହିଁକି ଅନୁମତି ନାହିଁ? ଜବାବ ଦିଅ।